ମହଙ୍ଗା ପଡ଼ିଲା ଆଫଗାନିସ୍ତାନକୁ ଚ୍ୟାଲେଞ୍ଜ। ଆଫଗାନ ପରାକ୍ରମରେ ବ୍ୟାକଫୁଟ୍ରେ ପାକିସ୍ତାନ। ପାକିସ୍ତାନ ଆକ୍ରମଣର ଜବାବ ଦେଇଛି ଆଫଗାନିସ୍ତାନ। ଗତ ଅକ୍ଟୋବର 9 ତାରିଖରେ କାବୁଲରେ ଥିବା ତେହରିକ୍ ତାଲିବାନ ପାକିସ୍ତାନ ଟିଟିପିର ଆଡ୍ଡା ଉପରେ ଆକ୍ରମଣ କରିଥିଲା ପାକିସ୍ତାନ। ପାକିସ୍ତାନ ଆଫଗାନିସ୍ତାନ ସାହସର ପରୀକ୍ଷା ନ ନେଉ କହିଥିଲେ ଭାରତ ଗସ୍ତରେ ଆସିଥିବା ଆଫଗାନ ବୈଦେଶିକ ମନ୍ତ୍ରୀ ଆମିର ମୁତାକି। ମୁତାକିଙ୍କ ମନ୍ତବ୍ୟର କିଛି ଘଣ୍ଟା ପରେ ପାକ୍ ଆଫଗାନ ସୀମା ବା ଡୁରାଣ୍ଡ ଲାଇନ୍ରେ ଥିବା ପାକ୍ ସେନା ପୋଷ୍ଟ ଉପରେ ଜୋରଦାର ଆକ୍ରମଣ କରିଥିଲା ଆଫଗାନିସ୍ତାନ। ଏହି ଆକ୍ରମଣରେ 58 ପାକ୍ ସୈନ୍ୟଙ୍କ ମୃତ୍ୟୁ ହୋଇଥିବା ବେଳେ 30ରୁ ଅଧିକ ଆହତ ହୋଇଛନ୍ତି। ଡୁରାଣ୍ଡ ଲାଇନ୍ରେ ଥିବା ପ୍ରାୟ 25ଟି ସେନା ପୋଷ୍ଟକୁ ଆଫଗାନ ସେନା ଅକ୍ତିଆର କରିଥିବା କୁହାଯାଇଛି। ଆଫଗାନିସ୍ତାନ ଆକ୍ରମଣର କଡ଼ା ଜବାବ ଦେବାକୁ ପ୍ରସ୍ତୁତ ହୋଇଛି ପାକିସ୍ତାନ। ଆଫଗାନ ଆକ୍ରମଣର କଡ଼ା ଜବାବ ଦିଆଯିବ। ଦେଶର ପ୍ରତିରକ୍ଷା ସହିତ କୌଣସି ବୁଝାମଣା ହେବ ନାହିଁ ବୋଲି କହିଛନ୍ତି ପାକ୍ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ। ସେପଟେ କାତାର ଏବଂ ସାଉଦି ଆରବ ଆଲୋଚନା ମାଧ୍ୟମରେ ବିବାଦ ତୁଟାଇବାକୁ ଅନୁରୋଧ କରିଥିବାରୁ ଆମେ ଯୁଦ୍ଧ ସ୍ଥଗିତ ରଖିଛୁ। ହେଲେ ପାକିସ୍ତାନ ପୁଣି ଆକ୍ରମଣ କଲେ ଆମେ ଜବାବ ଦେବାକୁ ବାଧ୍ୟ ହେବୁ ବୋଲି ଆଫଗାନ ବୈଦେଶିକ ମନ୍ତ୍ରୀ ଆମିର ମୁତାକି କହିଛନ୍ତି।
जैसा कतर और सऊदी अरबिस्तान, उन्होंने ख्वास्त था, उन्होंने तलब किया कि अभी जंग रुकना चाहिए, तो हमारे तरफ से जंग रुका हुआ और अभी हालात कंट्रोल में हैं। अगर इस सिलसिले से कोई लोग हल नहीं करता है तो अफगानिस्तान एक खसूसियत रखता है।
ସେପଟେ ଆଫଗାନିସ୍ତାନରେ ତେହରିକ୍ ତାଲିବାନ ପାକିସ୍ତାନ ବା ଟିଟିପିର କୌଣସି ଭିତ୍ତିଭୂମି ନାହିଁ। ତାଲିବାନ କ୍ଷମତା ଅକ୍ତିଆର କରିବା ପୂର୍ବରୁ ମଧ୍ୟ ପାକିସ୍ତାନ ଆଫଗାନିସ୍ତାନର ପାର୍ବତ୍ୟାଞ୍ଚଳରେ ଅପରେସନ କରୁଥିଲା। ଫଳରେ ବହୁ ଲୋକ ବାସଚ୍ୟୁତ ହୋଇଛନ୍ତି। ଆମେରିକା ସେନା ଓ ଆମେରିକା ସମର୍ଥନରେ ଗଠନ ହୋଇଥିବା ଆଫଗାନିସ୍ତାନର ପୂର୍ବତନ ସରକାର ଟିଟିପିକୁ ଆଫଗାନ ମାଟିରେ ପ୍ରଶ୍ରୟ ଦେଇଥିଲା। ସେମାନେ ଆଫଗାନିସ୍ତାନରେ ଶରଣାର୍ଥୀ ଭାବେ ରହୁଛନ୍ତି। ଡୁରାଣ୍ଡ ଲାଇନ୍ 2400ରୁ ଅଧିକ କିଲୋମିଟର ଦୀର୍ଘ। ଚଙ୍ଗେଜ ଖାନ କିମ୍ବା ଇଂରେଜ କେହି ଏହାକୁ ନିଜ ନିୟନ୍ତ୍ରଣରେ ରଖିପାରିନଥିଲେ। ପାକିସ୍ତାନ ଆମକୁ ଦୋଷ ନ ଦେଇ ନିଜ ଦେଶରେ ଶାନ୍ତି ପାଇଁ ଉଦ୍ୟମ କରୁ। ପାକିସ୍ତାନବାସୀଙ୍କ ଭଳି ଆମେ ବି ଶାନ୍ତି ଚାହୁଁଛୁ ବୋଲି କହିଛନ୍ତି ଆଫଗାନ ବୈଦେଶିକ ମନ୍ତ୍ରୀ ଆମିର ମୁତାକି।
अफगानिस्तान में टीटीपी का मराकज नहीं है। वो ये है कि अफगानिस्तान और पाकिस्तान के दरमियान जो ड्यूरंड लाइन है, वो 2500 किलोमीटर है। 2400 से ऊपर किलोमीटर लाइन है, खत है। और ये पहाड़ी इलाका, ये कबाइली इलाका, ये न चंगेज ने कंट्रोल किया ना अंग्रेज ने।
1893 ମସିହାରେ ବ୍ରିଟିଶମାନଙ୍କ ଦ୍ୱାରା ପାକିସ୍ତାନ ଓ ଆଫଗାନିସ୍ତାନ ସୀମା ନିର୍ଦ୍ଧାରଣ ପାଇଁ ଡୁରାଣ୍ଡ ଲାଇନ୍ ଟଣାଯାଇଥିଲା। ଆଫଗାନିସ୍ତାନ ଡୁରାଣ୍ଡ ଲାଇନ୍କୁ ବୈଧ ଆନ୍ତର୍ଜାତିକ ସୀମା ଭାବେ ସ୍ୱୀକୃତି ଦେଇନାହିଁ। ଫଳରେ ସୀମାବର୍ତ୍ତୀ ଅଞ୍ଚଳକୁ ନେଇ ପାକିସ୍ତାନ ଓ ଆଫଗାନିସ୍ତାନ ମଧ୍ୟରେ ଦୀର୍ଘ ବର୍ଷ ଧରି ବିବାଦ ଚାଲି ଆସିଛି। ସେହିପରି ତେହରିକେ ତାଲିବାନ ପାକିସ୍ତାନ ବା ଟିଟିପି ଆତଙ୍କୀ ଆଫଗାନିସ୍ତାନରେ ରହି ପାକିସ୍ତାନରେ ଅଶାନ୍ତି ସୃଷ୍ଟି କରୁଥିବା ପାକ୍ ଅଭିଯୋଗ କରୁଛି। ଟିଟିପି ଶିବିରକୁ ଟାର୍ଗେଟ କରି ପାକିସ୍ତାନ ଅକ୍ଟୋବର 9 ତାରିଖରେ ବିମାନ ଆକ୍ରମଣ କରିଥିଲା। ଆଫଗାନିସ୍ତାନ ଅକ୍ଟୋବର 11 ତାରିଖ ରାତିରେ ଏହି ଆକ୍ରମଣର ଜବାବ ଦେଇଛି। ସେହିପରି କାବୁଲ ସହିତ ଭାରତର ସମ୍ପର୍କ ବୃଦ୍ଧି ଓ ଆଫଗାନିସ୍ତାନରେ ପାକ୍ ବିରୋଧୀ ଜନମତ ସୃଷ୍ଟି ପାକିସ୍ତାନକୁ ବିଚଳିତ କରିଛି। ପାକ୍ ଏୟାର ଷ୍ଟ୍ରାଇକ୍ ପ୍ରସଙ୍ଗରେ କାତାର ଏବଂ ସାଉଦି ଆରବ ଆଫଗାନିସ୍ତାନକୁ ସମର୍ଥନ ଦେଇଥିବାରୁ କୂଟନୈତିକ ବିଫଳତା ପାକିସ୍ତାନକୁ ଚିନ୍ତାରେ ପକାଇଛି। Bureau report, Kalinga TV.